ସବୁଠାରୁ ବଡ଼ ଖବର ଯାହା ନୟାଗଡ଼ ଜିଲ୍ଲାରୁ ଆସି ପହଞ୍ଚି, ନୟାଗଡରେ ପୁଣି 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାରେ ବହୁ ପଜିଟିଭ ଚିହ୍ନଟ ହୋଇଥିଲେ ମଧ୍ୟ ଦୁଇ ଜିଲ୍ଲା ମଝିରେ ଥାଇ ବହୁ ଦିନ ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ରହିଥିଲା ନୟାଗଡ଼ ଜିଲ୍ଲା। ଜିଲ୍ଲାରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକଣାକୁ ଜୋରଦାର କରିଥିଲା ଜିଲ୍ଲା ପ୍ରଶାସନ। ତେବେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଖେଳିଯାଇଛି ଭୟ ଓ ଆତଙ୍କ। ରଣପୁର ନିର୍ବାଚନ ମଣ୍ଡଳୀର ହରିହରପୁର ପଞ୍ଚାୟତ କରଡ଼ା କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 3 ଜଣ ପଜିଟିଭ ଚିହ୍ନଟ ହୋଇଥିବାର ମିଳିଛି ସୂଚନା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.